ଭୁବନେଶ୍ୱରରେ ନବବଧୂଙ୍କ ମୃତ୍ୟୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବଡ଼କ ପଞ୍ଚାୟତ ଅଣ୍ଡରାଇ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି ହୋଇଛି। ଭୁବନେଶ୍ୱର ସରକନ୍ତରା ଗାଁର ସଫ୍ଟୱେର ଇଞ୍ଜିନିୟର ପ୍ରକାଶ ଖୁଣ୍ଟିଆକୁ ବୈଦିକ ରୀତିରେ ବିବାହ କରିଥିଲେ ଭଦ୍ରକ ତିହିଡ଼ି ଅଣ୍ଡରାଇ ଗାଁର ପ୍ରଭାବତୀ ନାୟକ। ବାହାଘରର ମାସେ ପରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବିବାହର 4 ଦିନ ପରେ ନବବଧୂ ପ୍ରତି ଯୌତୁକ ନେଇ ନିର୍ଯାତନା ଆରମ୍ଭ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଅଧିକ ଯୌତୁକ ଦାବି କରି ଝିଅକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ସଫ୍ଟୱେର ଇଞ୍ଜିନିୟର ସ୍ୱାମୀ ପ୍ରକାଶ ଖୁଣ୍ଟିଆଙ୍କୁ ଗିରଫ କରିଛି ପୋଲିସ।
ଆମ ଝିଅକୁ ସିଏ ହତ୍ୟା କରିଦେଇଛନ୍ତି ଆଉ ତା ବେକ ଚିପିକି ମାରି ଦେଇଛନ୍ତି। ଆଉ ସିଏ ବର୍ତ୍ତମାନ ଗୋଟେ ରୂପ ଦେଉଛନ୍ତି କି ଆମ ଝିଅ ଫାଶୀ ଦେଇକି ମରିଯାଇଛି। ଲକ୍ଜରୀ କାର୍ ଆଣ, 4 ଭରି ବ୍ରେସଲେଟ୍ ଗୋଟେ ପୁଅ ଜବରଦସ୍ତି କଲା ଯାଇକି ବ୍ରେସଲେଟ୍ ଗୋଟେ ଜବରଦସ୍ତି ମୋ ପାଇଁ ଆଣ, ଆଉ ଅତିରିକ୍ତ ସୁନା ଦରକାର, ମୋର ଫ୍ରିଜ୍ ଦରକାର, ୱାସିଂ ମେସିନ୍ ଦରକାର, ଟିଭି ଦରକାର, ଗଡ଼ରେଜ୍ ଦରକାର, ଦୁନିଆ ପ୍ରକାର ଆଲୋଭନ ଦେଖେଇଲା। ତାପରେ ଆମ ଝିଅକୁ ସେ ପ୍ରେସର କଲେ, ଅତ୍ୟାଚାର କଲେ, ସବୁଦିନ ତାକୁ ଅତ୍ୟାଚାର କରି କରି ଲାଷ୍ଟକୁ ମାରିଦେଲେ। ଆମେ ଚାହୁଁଛୁ ସେ ପୁଅକୁ ଫାଶୀ ହେଇଯାଉ।
ଝିଅର ଆତ୍ମହତ୍ୟା କରିଥିଲେ, ପୋଲିସ ବାଲା ଯାଇନାହାନ୍ତି, କେହି ଯାଇନାହାନ୍ତି, ଆଣିକି ସବୁକୁ ମେଡ଼ିକାଲରେ ପକାଇ ସାରିଲେଣି। ପୋଷ୍ଟମର୍ଟମ ପାଇଁ ପୁରା ତୟାରୀ ହେଇଗଲେଣି। ତାଙ୍କର ଅପହରଣ ଥିଲା 4 ଲକ୍ଷ ଟଙ୍କା, ଝିଅକୁ 20 ଭରି ସୁନା ଦିଆହେଇଥିଲା, ଆଉ ପୁଅକୁ ବି ଚେନ୍ ମୁଦି 6ଟା ଚେନ୍ ଦିଆହେଇଥିଲା 21 ଗ୍ରାମର। ଆଉ ସେମାନେ ଡିମାଣ୍ଡ କରିଥିଲେ ଯେ ଲକ୍ଜରୀ କାର୍ ଆଉ ଆମକୁ 4 ଭରିର ସୁନା ବ୍ରେସଲେଟ୍ ଦେବା ପାଇଁ। ଆମେ ଚାହୁଁଛୁ ଝିଅର କେମିତି ନ୍ୟାୟ ଦରକାର, ସେ ଫାଶୀ ହେଇଯିବା ଦରକାର।
ଗୋଟେ ମାସ ହେଇନି, ସେ ଏପ୍ରିଲ 28 ତାରିଖ ତା ବାହାଘର ହେଇଥିଲା, ଗୋଟେ ମାସ ହେଇନି ତାକୁ ମାରିଦେଲେ। ଯୌତୁକ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଆଉ ଆମେ ଯାହା ଶୁଣିବାକୁ ପାଉଛୁ, ଆଉ ଗୋଟେ କାର୍ ଡିମାଣ୍ଡ କରିଥିଲେ ସେମାନେ। ଆଜି ତାଙ୍କ ଝିଅ ମଲା, କାଲି ଆମ ଝିଅ ମରିବ। ଏମିତି କ'ଣ ସମାଜରେ ଏମିତି ଯୌତୁକ ଜନିତ କଳଙ୍କଟା କ'ଣ ବ୍ୟାପୁଥିବ ନା? ଆଉ ଆମେ ଚାହୁଁଛୁ ତାକୁ ଫାଶୀ ହଉ। ଆଉ